ପୋଲାଭରମରେ କାହିଁକି ପୁରାପୁରି ଚୁପ୍ ରହିଛନ୍ତି ସରକାର? ମାନ୍ୟବର ଜଳସମ୍ପଦ ମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ରେସ୍ପନ୍ସ ଏଥିରେ କ'ଣ? ପୋଲାଭରମ ପାଇଁ କି ପଦକ୍ଷେପ ସେମାନେ ନେଇଛନ୍ତି? କାରଣ ଆନ୍ଧ୍ର ଓଡ଼ିଶାର ଦାବି ଫଳରେ ବାରମ୍ବାର ଆଗରୁ ଯେଉଁ ସ୍ଲଗିଶ ଥିଲା, ଏବେ ତାକୁ ପୁଣି ଏ ସରକାର ବେଳେ ଆମେ ଆଶା କରୁଥିଲୁ, କାରଣ ଆନ୍ଧ୍ରରେ ବି ତାଙ୍କର ସହଯୋଗୀ ଦଳର ସରକାର ଅଛି ଏବଂ ନ୍ୟାସନାଲ୍ ପ୍ରୋଜେକ୍ଟ ହେଲା ପରେ ସେଇଟା ପୁରାପୁରି CWC ଏବଂ ତାଙ୍କର ପ୍ରଚ୍ଛନ୍ନ ଭାବରେ, କାରଣ ଆମେ ଯେତେବେଳେ ଯାଇଥିଲୁ ରାଜମହେନ୍ଦ୍ରୀ, ଦେଖିଲୁ ତାଙ୍କ ସ୍ପିଲୱେ ସରିଯାଇଛି, ତାଙ୍କର ଆରମ୍ଭ ହେଇଯାଇଛି 8ଟା ଯେଉଁ ଇଲେକ୍ଟ୍ରିର ଯେଉଁ ଟନେଲ୍ ଖୋଲା ହେଉଛି କରିବା ପାଇଁ, କଫର ଡ୍ୟାମ୍ ସରିଯାଇଛି, କିନ୍ତୁ ମେନ୍ ଡ୍ୟାମ୍ ହେଇନଥିଲା। ତେଣୁ ସେଇ ପ୍ରକୃଷ୍ଟ ଏଇଟା ସମୟ, ଆମେ ଯଦି ଟ୍ରିପଲ୍ ଇଞ୍ଜିନ୍ ସରକାର, ଆମେ ଆଶା କରୁଥିଲୁ ଶୀଘ୍ର ଏକୁ ସମାଧାନ ହେଇଯିବ, ଶୀଘ୍ର ଓଡ଼ିଶା ତା'ର ନ୍ୟାଯ୍ୟ ପାଇବ। କମ୍ପ୍ୟୁଟେସନ୍ କରିକି ମାଲକାନଗିରିର ଆଦିବାସୀ ଓ ଅଧିବାସୀ ତାଙ୍କର ଯେଉଁ ସମ୍ବିଧାନ ଅନୁଯାୟୀ ଯେଉଁ ଅଧିକାର ଅଛି ତାକୁ ସୁରକ୍ଷା କରିପାରିବେ। କିନ୍ତୁ ଏଯାଏଁ ତାହା କିଛି ହେଲାନି, ବରଂ ବିବୃତ୍ତି ଆସୁଛି ଯେ 27ରେ ସରିଯିବ। ଏବେ ଆମ ଯାହା ପାଖରେ ଖବର ଯେ ଫାଉଣ୍ଡେସନ୍ ଯାଇକରି ତାକୁ କାର୍ଯ୍ୟକ୍ରମ ଆଗେଇ ନେଇଛି। ଏବେ ତ କାମ ଗୁଡ଼ିକ ଦ୍ରୁତ ଗତିରେ ଯିବ ଆଉ 2 ବର୍ଷ ଦେଢ଼ ବର୍ଷ ଭିତରେ। ତେଣୁ ଏବେ ଆମର ସାଇମଲ୍ଟେନିୟସଲି ଏ ବନ୍ଧ, ଆମେ କହୁନୁ ଆନ୍ଧ୍ରର ବନ୍ଧ ନ ହଉ, କିନ୍ତୁ ଓଡ଼ିଶାର ସ୍ୱାର୍ଥ ଉପରେ ଛତିଶଗଡ଼ ବାଲା ତାଙ୍କ ଛତିଶଗଡ଼ କଥା କହିବେ, ରାପାରିଆନ୍ ଷ୍ଟେଟ୍ର ସ୍ୱାର୍ଥ ଉପରେ ଦଳି ଦେଇକରି ଆଦିବାସୀର ସ୍ୱାର୍ଥକୁ ଧରେଇ ତାକୁ ତୀବ୍ର ପ୍ରତିବାଦ ଯେମିତି ହେଇଛି, ଯେଉଁ ସ୍ୱର ଉଠିଛି, ତାହା ଆହୁରି ବହ୍ନିମାନ ହେବ ଯଦି ଶୀଘ୍ର ସରକାର ଏଥିରେ ହସ୍ତକ୍ଷେପ କରିନାହାନ୍ତି ଏବଂ ସେଥିରେ ଯଦି ଯେଉଁ ଡାୟାଫ୍ରାଗ୍ରାମ ୱାଲ୍ ହେଇସାରିଲାଣି ବର୍ତ୍ତମାନ ସଦ୍ୟତମ ସ୍ଥିତି ଆଜି ସକାଳର, ଏବଂ ସେଥିରେ ଆର୍ଥ ଡ୍ୟାମ୍ ଏବଂ ଗୋଟେ ପାଖରେ ବାଲି ଏବଂ ତା ପାଖରେ ଦୁଇ ପାଖରେ ଯେଉଁ ମେନ୍ ଡ୍ୟାମ୍ର ପ୍ରସ୍ତୁତି ସମ୍ପୂର୍ଣ୍ଣ ହେଇସାରିଛି। ତେଣୁ ତା ଯଦି ହେଇକରି ହେରିଲେ ମାନେ ତ ଆଉ ମଝିରେ ନାହିଁ। ତେଣୁ ଅବିକା ୟାର ସାଙ୍ଗରେ ଡ୍ୟାମ୍ ସାଙ୍ଗରେ ସେ କହୁଛନ୍ତି ଆଗ ପାଣି ଧାରଣ ଆମେ କରିବୁ ନାହିଁ। ଏଭଳିଆ ବିତଣ୍ଡା ଗାଲୁଆ ଯୁକ୍ତିର ମାନେ ନାହିଁ। କମିଟିଜ୍ ମାନଙ୍କରେ ଚାରି ଚାରି ଥର ଟେକ୍ନିକାଲ କମିଟି ମିଟିଂ ବସିଛି। ନବୀନଜୀଙ୍କର ବେଳେ ତାଙ୍କର ଯେଉଁ କହିଥିଲେ ଯେ ସେତେବେଳେ 3ଟା ମିଟିଂ ହେଇଥିଲା, ଏବେ 24/8ରେ ଗୋଟେ ମିଟିଂ ହେଇଥିଲା 24ରେ ଅଗଷ୍ଟ ମାସରେ। ତେଣୁ ଆମେ ବି CW ସାଙ୍ଗରେ ବିଷୟରେ ଆଲୋଚନା କରୁଛୁ, ତାଙ୍କ ଚେୟାରମ୍ୟାନଙ୍କ ସାଙ୍ଗରେ ଦ୍ୱିତୀୟ ବାର ବି ବାରମ୍ବାର ଆଲୋଚନା କରୁଛୁ। କିନ୍ତୁ ଏ କାମକୁ ବନ୍ଦ କରାଯାଉ ଏବଂ ସାଇମଲ୍ଟେନିୟସଲି କିମ୍ବା ଏ କାମ ସାଙ୍ଗରେ ସାଇମଲ୍ଟେନିୟସଲି ନିର୍ଦ୍ଧାରିତ ସମୟସୀମା ଭିତରେ ଯଦି ମେନ୍ ଡ୍ୟାମ୍ ସରିବା ପାଇଁ ଦେଢ଼ ବର୍ଷ 2 ବର୍ଷ ଲାଗିବ, ଏବେ 6 ମାସ ଭିତରେ 3 ମାସ ଭିତରେ ଅନ୍ତତଃ ପକ୍ଷେ ସରକାର ଘୋଷଣା କରନ୍ତୁ ଯେ ସେ ଆଲୋଚନା କରିକିରି ଏ କାମକୁ କେମିତି ଭାବରେ ଓଡ଼ିଶାର ଯେଉଁ କ୍ଲାରିଟି ଦେବେ ଏବଂ ଆମ ମାଲକାନଗିରିର କ୍ଷତି କିଛି ହେବନି ଯେଉଁ ଜବାବ ତାକୁ ଦେବେ ଏବଂ ତା ସାଙ୍ଗରେ ସେଥିପାଇଁ କମିଟମେଣ୍ଟ ଯେଉଁ ଗ୍ୟାରେଣ୍ଟି ଦେବେ ଯେ ଓଡ଼ିଶାର ଜନଜୀବନର କିଛି କ୍ଷୟକ୍ଷତି ହେବନି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।